ମଧ୍ୟପ୍ରଦେଶର ବୁରହାନପୁରରେ ନିର୍ମାଣ ହେଲା ତାଜମହଲ। ଉତ୍ତରପ୍ରଦେଶ ଆଗ୍ରାରେ ମୋଗଲ ଶାସକ ଶାହଜାହାନ ତାଙ୍କ ସ୍ତ୍ରୀ ମମତାଙ୍କ ପାଇଁ କରିଥିବା ବେଳେ ମଧ୍ୟପ୍ରଦେଶ ବୁରହାନପୁରରେ ଶିକ୍ଷାବିତ୍ ଆନନ୍ଦ କୁମାର ଚୋକ୍‌ସି ମଧ୍ୟ ତାଙ୍କର ସ୍ତ୍ରୀ ମଞ୍ଜୁସାଙ୍କ ପାଇଁ ତାଜମହଲ ପ୍ରକୃତିର ଏକ ବାସଭବନ ତିଆରି କରିଛନ୍ତି। ବାହାରୁ ପୁରା ତାଜମହଲ ଭଳି ଦେଖାଯାଉଥିବା ଏହି ବାସଭବନରେ ଦୁଇଟି ବେଡରୁମ୍, ଦୁଇଟି ଫ୍ଲୋର ସହ କିଚେନ୍, ଲାଇବ୍ରେରୀ ଏବଂ ଯୋଗ ଘର ରହିଛି। 90 ବର୍ଗ ମିଟରରେ ନିର୍ମାଣ ଏରିଆରେ 60 ବର୍ଗ ମିଟରରେ ନିର୍ମାଣ ହୋଇଛି ତାଜମହଲ ପ୍ରତିକୃତିର ଏହି ବାସଭବନ। ଆନନ୍ଦ କୁମାର ପ୍ରଥମେ ଏହାକୁ 80 ଫୁଟ ଉଚ୍ଚା କରିବାକୁ ଚାହିଁଥିଲେ, କିନ୍ତୁ ଅନୁମତି ନ ମିଳିବାରୁ 29 ଫୁଟରେ ସୀମିତ ରଖିଛନ୍ତି।
हमारे चूँकि स्कूल में पूरे देश विदेश से बच्चे पढ़ने आते हैं, वो पेरेंट्स पूछते हैं बुरहानपुर क्यों फेमस है, तो हमको लगा कि एक ऐसी कलाकृति बनाई जाए जिससे बुरहानपुर का महत्व लोगों की नज़र में बढ़े।